ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପଣ୍ଡା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱଜିତ ପଣ୍ଡା ଏଣ୍ଟରଟେନମେଣ୍ଟକୁ ମୁଁ ସ୍ୱାଗତ କରୁଛି। ବନ୍ଧୁ, ଏବେ ଗ୍ରୀଷ୍ମ ଋତୁ ଏବଂ ଏ ଗ୍ରୀଷ୍ମ ଋତୁରେ ଗଛ ସବୁ ପତ୍ର ଝଡ଼ା ଦେଇଥିବା ଗଛ ସବୁ ପତ୍ର ପଲ୍ଲବିଛି, ପତ୍ର କଅଁଳିଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଠାଏ ଠାଏ କାଳବୈଶାଖୀ ବର୍ଷା ବି ହେଉଛି। ଆଉ ଏ ସିଜିନ୍ଟାରେ ପକ୍ଷୀମାନେ ତାଙ୍କର ନୂଆ ନୀଡ଼ ତିଆରି କରନ୍ତି, ନୂଆ ବସା ଦେଇ ସେଥିରେ ଅଣ୍ଡା ପାରନ୍ତି ଏବଂ ତାଙ୍କ ବଂଶ ବିସ୍ତାର କରନ୍ତି। ଛୋଟ ଛୋଟ ଛୁଆ ସବୁ ଜନ୍ମ ହେଇଥାନ୍ତି। କିଚିରି ମିଚିରି ଶବ୍ଦରେ ବର୍ତ୍ତମାନ ଚାରିଆଡ଼େ ଗୋଟେ ପ୍ରକମ୍ପିତ ହୁଏ। ଭଲ ଲାଗେ ଚଢ଼େଇମାନଙ୍କର ଏ ଆୱାଜ, ଏ ଯେଉଁ ପ୍ରକୃତିର ଏସବୁ ଜିନିଷ ବହୁତ ସୁନ୍ଦର ଲାଗେ। ରଙ୍ଗ ବେରଙ୍ଗର ଚଢ଼େଇ ସବୁ ନିଜ ବଂଶ ବିସ୍ତାର କରିବା ପାଇଁ ଏବେ ଲାଗିଛନ୍ତି। ଆମ ବାଡ଼ିରେ ଗୋଟେ ସୁନ୍ଦର ଚଢ଼େଇ, ଯାହାର ନାମ ହେଉଛି, ଆମେ ଆମ ଭାଷାରେ କହୁ ଦୁଦୁରା ଚଢ଼େଇ ଏବଂ ତାକୁ ହିନ୍ଦୀରେ କୁହାଯାଏ ବୁଲବୁଲ ପକ୍ଷୀ। ସେ ବସା ଦେଇଛି ଏବଂ ଛୋଟ ଛୋଟ ସୁନ୍ଦର ସୁନ୍ଦର ଛୁଆ ସବୁ ଜନ୍ମ କରିଛି। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ ଦୁତରା ପକ୍ଷୀ, ମା ବାପା ଦୁଇ ଜଣ। ସେ ବାଡ଼ରେ ବସିଛନ୍ତି। ଥଣ୍ଟରେ ପିଲାଙ୍କ ପାଇଁ ଖାଇବା ନେଇକି ଆସୁଛନ୍ତି। ଏଇ ଛୋଟ ଛୋଟ ପକ୍ଷୀ ଦୁଇଟା, ତାଙ୍କର କେଡ଼େ ସୁନ୍ଦର ଛୋଟିଆ ଛୋଟିଆ ଗୁଲଗୁଲିଆ ଛୁଆ ଅଛନ୍ତି ବସା ଭିତରେ। ଆପଣ ଦେଖିପାରୁଥିବେ, ବସିଛନ୍ତି ଦୁଇ ଜଣ ବାଡ଼ରେ। ଏ ଉଡ଼ିଗଲେ, ପୁଣି ସେ ଗଛ ଡାଳରେ ବସିଲେ। ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଏଠି ବାଡ଼ ଅଛି। ବାଡ଼ରେ ଇଏ ଲଟା ହେଇଛି। ଏ ଯେଉଁ ଲଟା, ୟାକୁ ବଣକୁନ୍ଦୁରି ଆଉ ତାପରେ ଅଷାଢ଼ୁଆ ଲଟା ହେଇଛି। ଏ ଲଟା ଭିତରେ ଏଠି ଦେଖନ୍ତୁ ଦୁଦୁରା ଚଢ଼େଇ କେମିତି ତା ଛୁଆ ଜନ୍ମ କରିଛି। ଛୁଆ ଗୁଡ଼ାକ ବି ବଡ଼ ବଡ଼ ହେଇଗଲେଣି ବସା ଭିତରେ। ଆଉ କିଛି ଦିନ ପରେ ସିଏ ଉଡ଼ିଯିବେ। ବହୁତ ସୁନ୍ଦର ଏଠି ପତ୍ର ବି ଦେଇଛି। ପତ୍ର ଗହଳ ଭିତରେ ସେ ଛୁଆ ଦେଇଛି। ତା ମା ଥଣ୍ଟରେ ଆଣିକି ଖାଦ୍ୟ ଦେଉଛି। ଏବେ ତା ମା ଏଇଠି ପାଖରେ ଥିଲା।